ନମସ୍କାର, କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କ ପାଇଁ ଅଦା ହେଙ୍ଗୁ ଖେଚେଡ଼ି ବା ଓରିଆର ରେସିପି ନେଇକି ଆସିଛି। ଏହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 56 ଭୋଗ ଭିତରୁ ଗୋଟିଏ ଭୋଗ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଅଦା ହେଙ୍ଗୁ ଖେଚେଡ଼ି ବା ଓରିଆ ବନେଇବା ପାଇଁ ଏଠି ମୁଁ 500 ଗ୍ରାମ ବାସୁମତୀ ଚାଉଳ ନେଇଛି। ଆପଣ ଏଠି ଚାହିଁଲେ ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଆଉ ହାଫ୍ କପ୍ ଗୋଟା କଞ୍ଚା ମୁଗ ଡାଲିକୁ ଭଲ ଭାବେ ଧୋଇ 4 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ଏଠି ରଖିନେଇଛି। ତା ସହିତ ନେଇଛି 3 ଚାମଚ ଘିଅ, 2 ଚାମଚ ଚିନି, କିଛି କଟା ଧନିଆ ପତ୍ର, ଫାଳେ ଲେମ୍ବୁ, 1 ଚାମଚ ଅଦା ଛେଚା, 2ଟି ତେଜପତ୍ର, ହାଫ୍ ଚାମଚ ହେଙ୍ଗୁ, କିଛି କାଜୁ, କିଛି ଖିସମିସ୍ ଆଉ 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ଓରିଆ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ବସାଇବା। ତାପରେ ଏଥିରେ 2 ଚାମଚ ଘିଅ ଦେବା। ଘିଅ ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ଏଥିରେ କାଜୁ କିସମିସକୁ ପକାଇ ଭାଜି ନେବା। ମୁଁ ଏଠି ଭଜା କାଜୁ ନେଇଛି, ସେଥିପାଇଁ ଆଉ କାଜୁକୁ ଭାଜିବିନି, ଖାଲି ଖିସମିସକୁ ପକାଇ ହାଲକା ଭାଜି ନେବି। ଏବେ ଦେଖନ୍ତୁ, ଖିସମିସ ଆମର ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ କୁକରରେ ଦେଇଦେବା 2ଟି ତେଜପତ୍ର ଆଉ ଚାଉଳକୁ। ଚାଉଳକୁ ମୁଁ ଏଠି ଭଲ ଭାବେ ଧୋଇ ପାଣିରୁ ଛାଣିକି ରଖିନେଇଥିଲି। ଏବେ ଏଇ ଚାଉଳକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭାଜି ନେବା, ଯେମିତି ଚାଉଳରେ ଥିବା ପାଣି ସବୁ ଶୁଖିଯିବ। ଚାଉଳ ଏଠି ହାଲକା ଭାଜି ହୋଇ ଆସିଲାଣି। ଏବେ ଏଥିରେ ବତୁରେଇକି ରଖିଥିବା ଗୋଟା କଞ୍ଚା ମୁଗ ଡାଲିକୁ ଦେବା। ତା ସହିତ ଦେବା ଏଥିରେ ଅଦା ଛେଚାକୁ, ପାଖାପାଖି 2 ଇଞ୍ଚର ଅଦା ଏ ହେବ। ତାପରେ ଏସବୁକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଯାଏ ଭାଜି ନେବା। ଏସବୁ ଭାଜିବାର ଏଠି 1 ମିନିଟ୍ ହୋଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ଚାଉଳ ନେଇଥିବେ ତାର 2 ଗୁଣ ପାଣି ଦେବେ। ମୁଁ ଏଠି ଏଇ ମଗ୍ରେ ଗୋଟେ ମଗ୍ ଚାଉଳ ନେଇଥିଲି, ସେଥିପାଇଁ 2 ମଗ୍ ପାଣି ଦେଲି। ଏବେ ଏଥିରେ ଦେଇଦେବା 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିନିକୁ। ତାପରେ ଏସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ପାଣିକୁ ଫୁଟିବା ପାଇଁ ୱେଟ୍ କରିବା। ତା ଭିତରେ ଆମେ ଯେଉଁ ହେଙ୍ଗୁ ରଖିଥିଲେ ସେଥିରେ ଫାଳେ ଲେମ୍ବୁକୁ ଭଲ ଭାବେ ଚିପୁଡ଼ି ନେବା। ତାପରେ ଏଥିରେ 2 ଚାମଚ ଗରମ ପାଣି ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବେ ଗୋଳାଇ ନେବା, ଯେମିତି ହେଙ୍ଗୁ ପାଣିରେ ଭଲ ଭାବେ ମିଶିଯିବ। 3 ମିନିଟ୍ ଏଠି ହୋଇଗଲାଣି, ପାଣି ହାଲକା ଫୁଟି ବି ଆସିଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକାଇଦେବା। ଏଥିରେ ଆପଣ ଅଳ୍ପ ପୁଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ଯେଉଁ ହେଙ୍ଗୁ ଆଉ ଲେମ୍ବୁକୁ ଗୋଳାଇକି ରଖିଥିଲେ ତାକୁ ଦେଇଦେବା। ତା ସହିତ ଏଥିରେ ଦେଇଦେବା କାଜୁ ଆଉ ଖିସମିସକୁ ଆଉ ଏସବୁକୁ ଭଲ ଭାବେ ଗୋଳାଇ ନେବା। ତାପରେ ଆକୁ କଭର୍ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଦେବା। ଏବେ ଆମର ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ଗ୍ୟାସ୍ ଅଫ୍ କଲା ପରେ ସଙ୍ଗେ ସଙ୍ଗେ କଭରକୁ ଖୋଲିବେନି, ଅଟୋମେଟିକ୍ ପୁରା ଏୟାର ଗଲା ପରେ ହିଁ ଖୋଲିବେ। ଏବେ ଦେଖନ୍ତୁ, ଆମର ଅଦା ହେଙ୍ଗୁ ଖେଚେଡ଼ି ବା ଓରିଆ ପ୍ରସ୍ତୁତ ହୋଇଯାଇଛି ଆଉ ଚାଉଳ ବି ଆମର ପରଫେକ୍ଟ କୁକ୍ ହୋଇଛି। ଏବେ ଏଥିରେ ଆଉ ଟିକେ ବାସ୍ନା ପାଇଁ 1 ଚାମଚ ଘିଅ ଆଉ କିଛି କଟା ଧନିଆ ପତ୍ରକୁ ପକାଇଦେବା।
ଏବେ ଆମର ଅଦା ହେଙ୍ଗୁ ଖେଚେଡ଼ି ବା ଓରିଆ ଖାଇବା ପାଇଁ ବିଲକୁଲ ରେଡ଼ି ହୋଇଯାଇଛି। ଏବେ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏ ରେସିପିକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।